ଦୁଃଖ ଦେଇ ତମେ କୋଉ ସୁଖକୁ ଅନେଇ ବସିଛ ଠାକୁରେ? କାହିଁକି ତମେ ମତେ ଏତେ ଦୁଃଖ କଷ୍ଟ ଦଉଛ? କାହିଁକି?
ଶାମୁକା, ଆରେ ଶାମୁକା, ଆରେ ଦେଖ ମୁଁ କାହାକୁ ମୋ ସାଙ୍ଗରେ ନେଇ ଆସିଛି। ଆରେ ଶାମୁକା, ଦେଖ ମୁଁ କାହାକୁ ସାଙ୍ଗରେ ନେଇ ଆସିଛି। ଆରେ ମୁଁ ଏତେ ସମୟ ହେଲା ତମକୁ ଡାକୁ, ତମେ ସେଇ କରେ କଣ ଠିଆ ହେଇଛ? ଆରେ ଦେଖ।
ଏଇ, ମଶାଣିରେ ବସି,
ଏ ଶାମୁକା, ତମେ କାନ୍ଦୁଛ କାହିଁକି? କାହିଁକି କାନ୍ଦୁଛ?
ଏଇ ମଶାଣିରେ ବସି କେହି କଣ କେବେ ହସେ? ତୁ ତ ତାକୁ ମଶାଣିରେ ରଖିଛୁ, ଆଉ ସେ ହସିବ କେମିତି?
ଆରେ କୁହ, ଆରେ କାହିଁକି କାନ୍ଦୁଛ କୁହ। ଆରେ କୁହ ଶାମୁକା।
ନାଇଁ ନାଇଁ, ସେମିତି କିଛି ହେଇନି।
ଏ ମା, କଣ ହେଇଛି? କଣ ହେଇଛି ତୋର? ଯେତେ ଚେଷ୍ଟା କରିବି ତୋ ଆଖିର ଲୁହକୁ ତୁ ଅଟକେଇ ପାରୁନୁ। କଣ ହେଇଛି ରେ ମା?
ନାଇଁ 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 ପାଗଳ ବାବା, ମୋ ଭାଇ କଥା ମୋର ମନେ ପଡ଼ିଗଲା ତ ସେଇଥିପାଇଁ ଆଖିରୁ ଟିକେ ଲୁହ ଚାଲି ଆସିଲା। ଦେଖ, ଘରେ ସମସ୍ତେ ଖାଇସାରିଲେଣି, ତମେ ଆସ, ଖାଇବା ମୁଁ ବାଢ଼ି ଦଉଛି, ତମେ ଦି ଜଣ ଖାଇନବ, ହେଲା?
ଆଚ୍ଛା,
ଆସ।
ଏ ପାଗଳ ବାବା, ଏ ଶାମୁକା ଏ ଘରକୁ ଆସିଲା ଦିନଠାରୁ ଆଜି ହଉଛି ମୋ ବାପାଙ୍କର ଶ୍ରାଦ୍ଧ, ଆଉ ଏ ପ୍ରଥମ ଥର ପାଇଁ ପଡୁଛି। ଆଉ ସେଇଥିପାଇଁ ମୁଁ ତମକୁ ଡାକି ଗଣ୍ଡେ ଖାଇବାକୁ ଦେବି, ଆଉ ମୋ ବାପାଙ୍କର ଆତ୍ମାଟା ଶାନ୍ତି ପାଇଯିବ।
ଏଇ, ଆରେ ତୋ ବାପା ନା କଣ କହିପାରିବୁ? ଏ ଘରକୁ ଦେଖି ମତେ ଯେମିତି ଲାଗୁଛି ଏ ଘର ସହିତ ମୋର ଯେମିତି ବହୁତ ଦିନର ସମ୍ପର୍କ। ଏ ତୋ ବାପା ନା କଣ କହ? ତୋ ବାପା ନା କଣ?
ମୋ ବାପାଙ୍କ ନାଁ ଗୋପାଳ ମହାପାତ୍ର। ଆଉ ଆଜିର ଦିନରେ କୁଆଡ଼େ ଏଇ ପାହାଡ଼ ଉପରୁ ପଡ଼ି ମରି ଯାଇଥିଲେ, ଆଉ ଆଜି ହଉଛି ତାଙ୍କର ଶ୍ରାଦ୍ଧ ପତ୍ର। ଏ ପାଗଳ ବାବା, ଆସ।
ନାଇଁ ନାଇଁ, ମତେ ତୁ ଆଉ ଘର ଭିତରକୁ ଡାକେ ନା, ମତେ ତୁ ଆଉ ଘର ଭିତରକୁ ଡାକେ ନା। ଆରେ ମୁଁ ତ ପାଗଳ ମାଗଳ ଲୋକ, ଏଇ ଖଣ୍ଡେ କଣ ଖଣ୍ଡେ ଖାଇବାକୁ ଦେଇଦିଅ, ମୁଁ ଏଇଠି ଖାଇ ଚାଲିଯିବି।
ଆଚ୍ଛା ହଉ, ଆଉ ହେଲା। ଆଚ୍ଛା ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଶାମୁକାକୁ ନେଇକି ଆସୁଛି। ଆସ ପାଗଳ ବାବା। ପାଗଳ ବାବା, ତମେ ଏଇଠି ବସିଥିବ, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି।
ଧନ୍ୟ ଧନ୍ୟ ତୁମେ ଈଶ୍ୱର, ବଞ୍ଚାଇ ମାରିଛ କାକୁ ଦେଖିବାକୁ ଲୀଳା। ଆଜି ମୋ ପୁଅ, ମୁଁ ବଞ୍ଚି ଥାଉ ଥାଉ ମୋ ପୁଅ ଆଜି ଶ୍ରାଦ୍ଧ ପତ୍ର ଦଉଛି।
ହେ ଈଶ୍ୱର, ଦେଖିଯାଅ, ଯଦି ସତରେ ତୁମେ ଥାଅ ତାହେଲେ ଦେଖିଯାଅ ତୁମେ, ଏ ମଣିଷଟା ବଞ୍ଚି ଥାଉ ଥାଉ ସେ କେମିତି ତା ଶ୍ରାଦ୍ଧ ପତ୍ରକୁ ନିଜେ ଖାଉଛି।
ପାଗଳ ବାବା, ଏ ନିଅ, ଖାଇବା ଖାଇଦିଅ।
ଏ ମା, ଦିଅ ମା, ଦିଅ, ମୁଁ ଆଜି ମନ ଭରି ଖାଇବି, ମନ ଭରି ଖାଇବି ମୁଁ। ଦିଅ ମା, ମତେ ବହୁତ ଭୋକ, ଦିଅ ମା, ଦିଅ।
ନାଇଁ ନାଇଁ ପାଗଳ ବାବା, ତମେ ଏଇଠି ବସ, ମୋ ନିଜ ହାତରେ ମୁଁ ତମକୁ ଖୁଆଇଦେବି। ବସ।
ମିଛ ମାୟା ସଂସାର କେହି ନୁହେଁ କାହାର, ଜୀବନଟା ହେଲା ଆଜି ପାଣିର ଗାର। ଓ ମନ ଏଠି ବୁଝେ ନା, ଲୁହ ଏଠି ସରେ ନା, ଆପଣାର ଆଜି ସବୁ ହେଲେ ରେ ପର। ସୁଖ ହଜିଗଲା, ଲୁହ ସରିଗଲା, ସୁଖ ହଜିଗଲା, ଲୁହ ସରିଗଲା, ମିଛରେ ଆଜି କା ପାଇଁ ତୁ କାନ୍ଦୁଛୁ ଏତେ? ଏ ଦୁଃଖୀ ମଣିଷର, ଦୁଃଖୀ ମଣିଷର ଇଜ୍ଜତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ।
ହ୍ୟାଲୋ।
ହ୍ୟାଲୋ, କିଏ କହୁଛ?
ହ୍ୟାଲୋ ମଥୁରୀ ଭାଇ, ତମେ କିଏ କହୁଛ?
କିଏ ତମେ କହୁଛ ମୁଁ ଜାଣିପାରୁନି।
ତମେ ଯଦି ମତେ ପ୍ରକୃତରେ ଭଲ ପାଉଥାଅ ତାହେଲେ ମୋ କଣ୍ଠସ୍ୱର ବାରି କହିଲ ମୁଁ କିଏ କହୁଛି।
ତମେ ଉଷାଶ୍ରୀ?
ଇଏ ବିଲକୁଲ ନୁହଁ, ତଥାପି ନୁହଁ, ଜମା ବି ନୁହଁ।
ତାହେଲେ ତମେ କିଏ ମୁଁ ତ ଜାଣିପାରୁନି। ତାହେଲେ ତମେ ନିଶ୍ଚିନ୍ତ ଗୋଟେ କଳସୀ ନା?
ତାହେଲେ ଏଇଥରକ ଠିକ ଜାଗାରେ ବାଜିଛ। ଦେଖିବା କାହିଁକି କେତେ ବାଟ ଯାଉଛି। ଇଲୋ ମଥୁରୀ ଭାଇ, ତମେ ଏତେ ଜୋର ନାଚିଲ ଯେ ମୋ ଦେହ ମୁଣ୍ଡ ଖାଲି କଣ ନାହିଁ କଣ ହେଇଗଲା ଲୋ।
ଆଉ ମୋ ଦିହ ପୁରା ଇଲେକ୍ଟ୍ରିକ କରେଣ୍ଟ ଭଳିଆ ମାରିଲାଣି।
ଇଲୋ ମଥୁରୀ ଭାଇ, ତମେ ଆଉ ସେ ଗରମ ତାୱାରେ ପାଣି ପକାନା ଲୋ, ପୁରା ଧପ୍ କିନି ନିଭିଯିବ। ଆଚ୍ଛା ତମେ କହିଲ, ତମେ ମତେ ହାଇଲାଇଟ କରିବ ତ?
ଇଏ କରିବି ମାନେ ଆସୁନୁ, ପୁରା ଫୁଲ ହାଇଲାଇଟ କରିବି।
ଏ ମଥୁରୀ ଭାଇ, ତମେ ମୋ ଦେହ ଛୁଇଁ କହିଲ, ତମେ ମତେ ହାଇଲାଇଟ କରିବ?
ତୋ ଦେହ ଛୁଇଁ କହୁଛି, ଫୁଲ ହାଇଲାଇଟ କରିବି।
ହଁ, ସତରେ ମୋ ଦେହ ଛୁଇଁ କହିଲ?
ତୋ ଦେହ ଚାଉ ମୋ ବୋଉ ରାଣେ, ମୁଁ ତୋତେ ପୁରା ହାଇଲାଇଟ କରିବି। ହାଲୋ, ପୁରା ଫୁଲ ଦେଇଦେ ଗୋଟା ପୁରା।
ଦେଇଦେବି, ଦେଇଦେବି।
ହଁ ହଁ, ଦେ।
ଏ କେହି ନାହାନ୍ତି ତ? ଦେବି?
ନା, କେହି ନାହାନ୍ତି, ଗୋଟା କିସ୍ ଦେଲୁ ଭଲ ଭାବରେ।
ହଁ, ଦେବି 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 ଦେବି।
ହଁ, ଦେ।
ଏ ଶାବଳ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ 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 ଜିନ୍ଦାବାଦ।
ଏ ଶାବଳ ଚିହ୍ନ ଜିନ୍ଦାବାଦ। ଏ ମିନତି ପ୍ରଧାନ ଜିନ୍ଦାବାଦ। ଏ ଜିତିବ ରେ ଜିତିବ।
ମଥୁରୀ ଭାଇ, ମୋ ବାପା ଆସିଲେଣି, କଣ କରିବା?
ଶାବଳ ଚିହ୍ନ ଜିତିବ,
ଆରେ ଜିତିବ ରେ ଜିତିବ।
ଇଏ ଜଙ୍ଗଲରେ ନିରୋଳା ଜାଗାରେ ପଚାର ଗାଡ଼ି
ଶାବଳ ଚିହ୍ନ ଜିତିବ,
ଏ ସରୁ ଶାବଳ ଜିନ୍ଦାବାଦ।
ପଶିଲାଣି।
ଜିନ୍ଦାବାଦ ଜିନ୍ଦାବାଦ
ଏ ମୋଟା ଶାବଳ ଜିନ୍ଦାବାଦ।
ନିରୋଳା ଜାଗାରେ
ମଥୁରୀ ଭାଇ, ମୋ ମୁଣ୍ଡ କିଛି
ଜିନ୍ଦାବାଦ ଜିନ୍ଦାବାଦ
ଏ ଜିନ୍ଦାବାଦ ଜିନ୍ଦାବାଦ।
କାମ କରୁନି, ମୁଁ କୋଉଠି କଣ କରିବି? ମଥୁରୀ ଭାଇ, ମତେ
ଜିନ୍ଦାବାଦ ଜିନ୍ଦାବାଦ
ଶାବଳ ଚିହ୍ନ ଜିନ୍ଦାବାଦ।
ଟିକେ ଲୁଚେଇ ଦିଅ। ମଥୁରୀ ଭାଇ, ମୋ ବାପା
ଜିନ୍ଦାବାଦ ଜିନ୍ଦାବାଦ
ଏ ଅପର ପାର୍ଟି ମୁର୍ଦାବାଦ।
ଆସିଲାଣି, ପୁରା ନାଚିଦେବି ଲୋ। ବାପା ଆସିଲାଣି।
ଜିନ୍ଦାବାଦ ଜିନ୍ଦାବାଦ।
ଏଇ ମଥୁରୀ ଭାଇ, ମତେ ଟିକେ ଲୁଚେଇ ଦିଅ, ମୋ ବାପା ଆସିଲେଣି, ମୋ ପିଠିରେ ଆଇଥିଲେ ପୁରା ନାଚିଦେବେ ଲୋ।
କଣ କରିବ ଇଏ ନିରୋଳା ଜାଗାରେ ପୁଣି ଆସିକି ପଚାର ଗାଡ଼ି ପଶିଲାଣି।
ହଁ ହଁ,
ତମେ ଗୋଟେ କାମ କର, ତମେ ଯାଅ ସେ କିଆ ବୁଦା ମୂଳେ ଲୁଚି ପଡ଼, ମୁଁ ତମ ବାପାକୁ ସମ୍ଭାଳୁଛି।
କୋଉ କାମ? ହଁ, ହଉ ହଉ, ଠିକ ଅଛି ମଥୁରୀ ଭାଇ, ମୁଁ ଯାଉଛି, ମୁଁ ସେଇଠି ଲୁଚିଛି। ତମେ ସେଇଠି ଖୁଣ୍ଟ ଭଳିଆ ଲୁଚିଥା। ତମେ ଯା, ତମେ ଯା।
ଶୁଖିଲା ଚୁଡ଼ା ଖାଇ କେତେ ଦିନ ମୁଁ ପ୍ରଚାର କରିବି? ମତେ କିଛି ଦଉନାହାନ୍ତି, ଟଙ୍କା ପଇସା କିଛି ନାହିଁ। ଯାହା ପଇସା ପତ୍ର ଆଉଛି ଉପରୁ ସବୁ ଗ୍ୟାପ୍ କରିଦଉଛନ୍ତି। ମୋ ଘରେ ପିଲା ଛୁଆ ସବୁ ହଇରାଣ ହେଲେ। ଠିକ ଅଛି, ସିଧା ପଳେଇବା। ନାଇଁ, ଭୋଟ ଦେବା କୋଉଠି? ଭୋଟ ଦେବା କୋଉଠି?
ଶାବଳ।
ଭୋଟ ଦେବା। ଏ ନିର୍ଜନ ସ୍ଥାନରେ କିଏ ଆପଣ?
ମୁଁ ହଉଛି ମହାବାଦୀ। ମୋର ଗୋଟେ କାମ ଅଛି। ମୁଁ ଗୋଟେ ଏମଏଲଏ କୁ କିଡନାପ କରିବାକୁ ଆସିଛି।
ଆରେ, ଏମଏଲଏ କୁ
ସେ ଏମଏଲଏ ନା ହଉଛି, ଯାହାର ହଉଛି ଶାବଳ ଚିହ୍ନ, ମିନତି।
ହେଲା, ଆମ ମିନତି ଅପାକୁ ତମେ
ତା ଖାଲି ମିନତି ଅପାକୁ ନୁହେଁ, ତା ସହିତ ତା କର୍ମୀ ମାନଙ୍କୁ ବି ଅପହରଣ କରିନେବି।
ଆଉ କିରେ, ମୁଁ ତ ଗୋଟା କର୍ମୀ ଆଜ୍ଞା। ଆଜ୍ଞା, ନିରୀହଟି ବିଚରା, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା। କଣ କରିବି, ମୋର ଗୋଟିଏ ବେଲି ସ୍ତ୍ରୀ ଥିଲା, ସେ ମରିଗଲା। ମରିଗଲା ଦିନଠୁ ଯେତେବେଳେ ମନ ପଡୁଛି ତା କଥା, ମୋର ଖାଲି ଉଠୁଛି ଆଉ ବହୁଛି।
କଣ?
ଆଜ୍ଞା, ଗୋଟିଏ ବେଲେ ଝିଅ ଅଛି, ତାରି କଥା ଆଜ୍ଞା ମୋର ଚିନ୍ତା ବେଶୀ। ସିଏ ଯଦି ବାହା ନ ହେଇପାରିବ ଅସୁବିଧା ହବ। ମତେ ନେଇଗଲେ ତାକୁ ବାହା ଦବ କିଏ? ମୋ ସଂସାର ଆଜ୍ଞା ଉଚ୍ଛନ୍ନ ହେଇଯିବ।
ତମେ ଆଉ ବ୍ୟସ୍ତ ହୁଅ ନା।
ଆଜ୍ଞା।
ତମ ଝିଅକୁ ଆମ ଗ୍ୟାଙ୍ଗରେ ସାମିଲ କରିଦିଅ। ତମେ ବି ଖଲାସ ପାଇଯିବ, ତମ ଝିଅ ବି ଆରାମରେ ରହିବ।
ହଁ, ଆଜ୍ଞା, ସେଇଆ କରନ୍ତୁ, ଝିଅଟାକୁ ନେଇଯାଆନ୍ତୁ। ମୋର ତ ଅନେକ ପ୍ରୋଜେକ୍ଟ ବାକି ଅଛି, ସେସବୁ କାମ କରିସାରିଲା ପରେ ଯାହା ହବ ଆଉ କଣ।
ଗୋଟେ କାମ କର।
ଆଜ୍ଞା।
ତମେ ଏ ସ୍ଥାନ ଛାଡ଼ିକି ପଳାଉ, ନହେଲେ ଆମ ଗ୍ୟାଙ୍ଗ ମାନେ ଆସିବେ, ତମକୁ ବି ମାରିଦେବେ।
ହଁ। ହଁ। ହଁ, ତମେ ଠିକ କହିଛ।
ଯେତେ ଶୀଘ୍ର ପାରୁଛ ପଳାଅ।
ସେ ଆଜିକାଲି ବିଶ୍ୱାସ ନାହିଁ, ସନ୍ତ୍ରାସବାଦ କଣ ନାହିଁ କଣ କରିଦେବେ। ମୁଁ ଆସୁଛି।
ଏ ମଥୁରୀ ଭାଇ, ତମ ବୁଦ୍ଧିକି ତ ମାନିବାକୁ ପଡିବ ବା। ତମେ ଏମିତି କି ଗଦ ରଖିଛ କେଜାଣି, ମୋ ବାପାକୁ ଏମିତି ଗଦ ଛୁଙ୍ଗାଇଲା ଯେ ମୋ ବାପା ଯାଇଛି ଯେ ଯାଇଛି, ତାପରେ ତ ଖାଲି ନାଚିବା।
ପୁରା ନାଚ।
ଆଲୋ କୋଉଠୁ ଧରିବି?
ଏ କୋଉଠୁ ଧରିବି, କେମିତି ଧରିବି, କୋଉଠୁ ଧରିବି, କେମିତି ଧରିବି, ମତେ ଭାରି ଡର ମାଡୁଛି।
ତୁ ତାର ସେଇ ମାଓବାଦୀ ନାଇଁ? ଆଲୋ ମା କଳସୀ,
ବାପା,
ତୁ ତାକୁ ନାଚୁଥିଲୁ ନା ଏ ବଣ ଭିତରେ ସିଏ ତତେ ନାଚୁଥିଲା?
ବାପା, ମଥୁରୀ ଭାଇକି ପରା ମୁଁ। ବାପା,
ଚୁପ୍! ତତେ କହିଲି ଘର ଭିତରକୁ ଯା। ତତେ ଆଜିଠୁ ଘରେ ତାଲା ପକାଇ ରଖିବି, ତୋ ଝାଡ଼ା ପରିସ୍ରା ସବୁ ବନ୍ଦ କରିଦେବି।
ବାପା,
ଏଇ
ଝାଡ଼ା ପରିସ୍ରା ବନ୍ଦ ମଥୁରୀ ଭାଇ।
ଏଇ, ତୋ ଝାଡ଼ା ପରିସ୍ରା ଏକାଥରେ ବନ୍ଦ ହେଇଯିବ, ପେଟ ଫମ୍ପେଇବ, ଲାଷ୍ଟ ତୁ ମରିବୁ।
ନାଇଁ ବାପା,
ଫାଟିଯିବ।
ପେଟ ମୋ ଝିଅର ଫାଟିଲା, ତୋର କଣ ହେଲା ବେ? ଆବେ ମୋ ଝିଅର ଫାଟିଲା, ତୋର କୋଉ ରହିବ? ତୋର ବି ଫଟେଇ ଦେବି, ଏ ସାବେଳରେ ଫଟେଇ ଦେବି।
ତମେ କଣ ଖେଳେଇବନି?
ହଁ, କଣ ଖେଳେଇବି?
ନାତି ଉଆ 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 ନାକ
I I I I, ଖେଳେଇ ନାଚେ
ବାପା, ମୁଁ କଣ ଆଉ ରଖିଛି କି?
ଆଉ
ମୁଁ ପରା ତାଙ୍କର
ହେଇଯାଇଛି। ହଉ ଆସ, ହେଇଛ ଯେତେବେଳେ ମୁଁ ଏକା ମଝିରେ ତୃତୀୟ ପର୍ସନ। ଆସ, ଆଶୀର୍ବାଦ କରୁଛି ତମେ ଦି ଜଣଙ୍କୁ ଅକାଳ ବିୟୋଗ
ଆସୁଛି।
ତମ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହଉ।
ହଉ। ହଁ, 10 ଚକିଆ ଟ୍ରକ୍ ତଳେ ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଶଳା, ଥାନାକୁ ଯିବୁ ତୁ?
ନାଇଁ ନାଇଁ, ମୁଁ ଥାନାକୁ ଯିବିନି। ସତ କହୁଛି, ମୁଁ ଥାନାକୁ ଯିବିନି, ଯିବିନି ମୁଁ ଥାନାକୁ।
ଥାନାକୁ ଯିବୁ ତମେ? ତୋ ବୋଉ ରାଣ ପକେଇ କହିଲୁ, ତୁ ଶଳା ଥାନାକୁ ଯିବୁ ଆଉ?
ହଁ, ଖାଲି ବୋଉ ରାଣ କାହିଁକି, ଆଜି ସାତ ପୁରୁଷଙ୍କ ରାଣ ପକେଇ କହୁଛି, ସବୁ ଦେବାଦେବୀଙ୍କ ରାଣ ପକେଇ କହୁଛି, ଶେଷରେ ମୋ ସ୍ୱାମୀ ଦେବତାଙ୍କ ରାଣ ପକେଇ କହୁଛି, କେବେ ବି ଆଉ ଥାନାକୁ ଯିବା କଥା ମୋ ତୁଣ୍ଡରେ ଧରିବିନି, କେବେ ବି ନୁହଁ।
ଶଳା କହିଲା କଣ ନା ସ୍ୱାମୀ ଦେବତା। ଶଳା ସ୍ୱାମୀ ଦେବତା। ହ୍ୟାଲୋ, ହେ, ତୁ ବୋଧେ ଜାଣିନୁ ଏ ମାନା ଭାର୍ଗବ କାହାର ଗୋଟିଏ ସ୍ୱାମୀ ହୋଇ ସବୁଦିନ ଗୋଟିଏ ପତ୍ରରେ ଖାଇବାକୁ ସେ ଭଲ ପାଏ, ଆଉ ଭଲ ପାଏନି ସବୁଦିନ ଏକା ପ୍ରକାର ଖାଦ୍ୟ ଖାଇବାକୁ କି କାହା ମଥାରେ ସିନ୍ଦୁର ଦବାକୁ।
ଏତିକି ବି ଭଲ ଲାଗେ ନା ଜଣକୁ ଦେହ ଦବାକୁ ଆଉ ଜଣକୁ ମନ ଦବାକୁ। ନାରୀର ପରିଚୟ ଜଣଙ୍କ ପାଖରେ ହଜେଇ ଦେଇ ସାରିଲା ପରେ ଆଉ ଜଣକୁ ପରିଚୟ ମାଗିବା ଜମା ଠିକ ନୁହେଁ। ଆଜି ଦେହ ଯାର, ସିନ୍ଦୁର ବି ତାର।
ଏ ମାନା ଭାର୍ଗବ କିନ୍ତୁ ଯୋଉ ଖାଦ୍ୟ ଥରେ ଖାଏ ତାକୁ ସେ ଫୋପାଡ଼ି ଦିଏ। ବାସିକୁ ସାଇତି ରଖି ଖାଇବାର ଅଭ୍ୟାସ ଏ ମାନା ଭାର୍ଗବର ନାହିଁ।
କିନ୍ତୁ ମୁଁ ଠାକୁରଙ୍କ ପୂଜାରେ ଲାଗି ବାସି ହେଇ ପଡ଼ିଥିବା ଫୁଲଟି ଭଳି ଆଉ କୌଣସି ଦେବତା ପୂଜାରେ ଲାଗି ପାରିବିନି। ଏଇ ଅଗଣାରେ ପଡ଼ି ରହି ଦେବତାଙ୍କର ଗୋଇଠା ମାଡ଼ର ଛିଟିକାକୁ ମୋ ଦେହ ସାରା ମୁଁ ବୋଳି ହେଇପାରିବି
ହ୍ୟାଲୋ, ସେଥିରୁ କି ଲାଭ ପାଇବୁ? ବରଂ ଟଙ୍କା 2 ଲକ୍ଷ ନେଇଯା। ଆରେ ମୋ ପିଛା ଛାଡ଼ି ଆଉ କୋଉ ଟୋକା ଦେଖି ତା ବେକରେ ହ୍ୟାଲୋ, ବହୁତ ଆନନ୍ଦରେ ରହିବୁ।
ନାଇଁ। ତମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ଯଦି ଏ ଘର ଯିବ, ମୋ ଶବ ଏ ଘରୁ ଯିବ।
ଶଳା, ଯାହା ଜଣାଗଲାଣି ତତେ ସେଇଆ ହିଁ କରିବାକୁ ପଡ଼ିବ। ତତେ ଶଳା ମାରିକି ତୋ ଲାଶଟାକୁ ଗ୍ୟାପ୍ କରିଦେବାକୁ ପଡ଼ିବ।
ସେଇଆ କର, ମାରିଦିଅ ତମେ ମତେ, ମାରିଦିଅ। ଆରେ ଏମିତି ଦୈନିକ ଜୀବନ ନେଇ ସବୁଦିନ ବଞ୍ଚିବା ଅପେକ୍ଷା ମରିଗଲେ ବରଂ ବହୁତ ଭଲ ହବ। ମାରିଦିଅ ତମେ ମତେ, ବରଂ ସବୁ ସମସ୍ୟାର ସମାଧାନ ହେଇଯିବ। ମାରିଦିଅ ଦେବେ।
ହ୍ୟାଲୋ, ହଁ ହ୍ୟାଲୋ, ତୋର ଯଦି ମରିବାକୁ ଏତେ ଇଚ୍ଛା ତାହେଲେ ନଉନୁ ଏ ବିଷକୁ ବଜାରରୁ ଆଣି ରଖିଛି, ନିଜ ହାତରେ ଦେବାକୁ କାହିଁ ଇଚ୍ଛା ହେଲାନି? ତୁ ଯେତେବେଳେ ରାଜି ହେଲୁଣୁ ପିଇବୁ ବୋଲି, ସବୁ ଯାକ ପିଇଦବୁ।
ପିଇବି ତ ନିଶ୍ଚୟ, ହେଲେ ପିଇବା ପୂର୍ବରୁ ତମେ ମୋର ଗୋଟେ ଅନୁରୋଧ ରକ୍ଷା କରିବ।
ଅନୁରୋଧ?
ହଁ, ସିନ୍ଦୁର ନ ହେଲା ନାହିଁ, ମୋ ମଥାରେ ଟୋପାଏ ରକ୍ତ ଦେଇପାରିବ? କୁହ, ଏତିକି କରିଦେଲେ ନା ମୋ ଆତ୍ମାଟା ସବୁଦିନ ପାଇଁ ଶାନ୍ତି ପାଇବ। କୁହ, ଏତିକି କଣ ତମେ ମୋ ପାଇଁ କରିପାରିବନି?
ଆଚ୍ଛା ଦେଖିବା, ତୁ ତ ମରିବୁ, ଦେଖିବା କହୁଛୁ ଯଦି ତୋ ଶେଷ ଇଚ୍ଛାଟାକୁ ପୂରଣ କରିଦବା। ଆଉ
ହେ ମଣିଷ ରୂପୀ ରାକ୍ଷସ, ଆରେ ଦେଖ, ଆଖି ଖୋଲି ଦେଖ, ଏଇତି ତୋ ଆଗରେ ଆଜି ବିଷ ପିଇଦେଲା, ସବୁଦିନ ପାଇଁ ତୋ ରାସ୍ତାରୁ କଣ୍ଟାଟା ହଟିଗଲା ନା? ଏଥର ତ ମନଟା ଶାନ୍ତି ହେଇଗଲା ନା?
ହ୍ୟାଲୋ, ଖୁସି ହେବିନି?
ଏଥର ତୁ ଆନନ୍ଦ ପାଇବୁ ନା? ଆନନ୍ଦ ପାଇବୁ ନା ତୁ?
ହ୍ୟାଲୋ, ମୁଁ ଖୁସି ହେବିନି? ତୋର ଯୋଉ ଜିଦି ଶଳା, ତୁ କଣ ମୋ ପିଛା ଛାଡ଼ିଥାନ୍ତୁ? ଆବେ ତୁ ଯେତେବେଳେ ନିଜେ ନିଜେ ମରିବା ପାଇଁ ରାଜି ହେଇଗଲୁଣୁ, ଆରେ ମୋର ପରା ଖୁସିରେ ନାଚିବାକୁ ଇଚ୍ଛା ହଉଛି।
ରୋହନ, ଆଜ୍ଞା, ରୋହନ ଘରେ ଅଛି କି?
ରୋହନ ଘରେ ନାହିଁ।
ଆଜ୍ଞା, ମୋ ନାଁ ସିଦ୍ଧେଶ୍ୱର, ମୁଁ ରୋହନର ସାଙ୍ଗ।
ଶ୍ରାବଣ ଅଛି, ସାତ ରଙ୍ଗର ଅବିର ଅଛି, ଓ ହସା ଦଶାଣି ଓଠରେ ତୋର ଝରକା ଅଛି। ଲା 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 ଲା।
ଏଇଠି ତମେ ଏଠି?
ଭୁଲରେ ରାବଣର ଲଙ୍କାପୁରୀକି ମୁଁ ପଶି ଆସିଛି, ମୋର ଆଉ ମୁକ୍ତି ନାହିଁ ଏଠୁ, ମୋର ଆଉ ମୁକ୍ତି ନାହିଁ।
ଏଇତି ତମେ ଏସବୁ କଣ କହୁଛ, ମୁଁ କିଛି ବୁଝିପାରୁନି।
କିଛି ବୁଝିବା ତମର ଦରକାର ନାହିଁ, ଦରକାର ନାହିଁ ତମର କିଛି ବୁଝିବା। ତମେ ଏଠୁ ଚାଲିଯାଅ, କାହାରି ସାନ୍ନିଧ୍ୟ ମୋର ଆବଶ୍ୟକତା ନାହିଁ। ମୁଁ ତମକୁ ହାତ ଯୋଡୁଛି, ଯାଅ ତମେ ଏଠୁ, ଯାଅ କହୁଛି, ଚାଲିଯାଅ ତମେ ଏଠାରୁ।
ଥାଉ, କିଛି ବି କହିବା ଦରକାର ନାହିଁ। ମୁଁ ଆଜି ମୋ ମନକୁ ପଚାରି ସବୁ ପ୍ରଶ୍ନର ଉତ୍ତର ପାଇସାରିଛି। ମୁଁ ଜାଣିଛି ଇତି, ସେଦିନ ପ୍ରେମର ଇଲାକାରେ ପାଦ ଦେବାଟା ମୋର ଭୁଲ ଥିଲା, ଆଉ ମା ମଲ୍ୟା ବୁଢ଼ୀଙ୍କ ସିନ୍ଦୁରଟା ବି ମିଛ ଥିଲା। ତମ ପରି ଗୋଟେ ଝିଅକୁ ମୁଁ ଭଲ ପାଇ ଆଉ ଗୋଟେ ଭୁଲ କରି ବସିଥିଲି।
ଆବେ
କଣ ହେଲା ତମର?
ଶଳା ଗାଁର
ଦେଖନ୍ତୁ,
ଦେଖା ନା ତୋର ସେ ଆଉ ଦେଖା ନା, ମତେ ବହୁତ ଦେଖିଲି। ଭଲରେ ଭଲରେ ଯିବୁ ନା ମୁଁ ଦେଖେଇବା ଷ୍ଟାର୍ଟ କରିବି?
ଅତି ଆଶ୍ଚର୍ଯ୍ୟ ଲୋକ ଆପଣ। ଇତି ସେଠି ଠିଆ ହେଇ ଛଟପଟ ହଉଛି, ଆପଣ କିଛି କହୁଛନ୍ତି?
ନାଇଁ, ମୋର କିଛି ହେଇନି, କିଛି ହେଇନି ମୋର। ତମେ ଏଠାରୁ ଚାଲିଯାଅ।
ତାମାନେ ତମେ କହୁଛ,
ମୋର କାହାରି ସାନ୍ନିଧ୍ୟ ଲୋଡ଼ା ନାହିଁ, ବଞ୍ଚିବାର ମୋହ ତୁଟିଗଲାଣି, ତମେ ଏଠାରୁ ଚାଲିଯାଅ।
ତାମାନେ ତମେ କହୁଛ ଇତି?
ଓଏ, ସିଏ କଣ କହିବ ବେ? ମୁଁ କହୁଛି ଶୁଣ, ତୁ ଭଲରେ ଭଲରେ ତୋ ରାସ୍ତାରେ ଯିବୁ ନା ତୋ ଘର ଠିକଣା ଭୁଲିକି ମଶାଣିକି ଯିବୁ?
ରଖ, ସେଇ ଅନୁସାରେ ମୁଁ ମୋର କାମ ଆରମ୍ଭ କରିବି।
ନା, ତମେ ଯେତେ ଯାହା କହିଲେ ବି ମୁଁ ଇତିକୁ ଛାଡ଼ି ଏଠୁ କୁଆଡ଼େ ଯାଇପାରିବିନି।
ନହେଲେ ତୁ ଶଳାଟା ଆଗ ମରିବୁ।
କାହିଁକି? କଣ ପାଇଁ ଯାଇପାରିବନି? ତମେ ମୋର କିଏ? ମୋ ସହିତ ତମର କଣ ସମ୍ପର୍କ ଅଛି? ଯାଅ, ଚାଲି ଯାଅ ଏଠୁ, ଯାଅ ଏଠୁ।
କାହିଁକି
ମୁଁ ତମକୁ ହାତ ଯୋଡୁଛି, ତମେ ଏଠାରୁ ଚାଲିଯାଅ, ଯାଅ ଏଠୁ କହୁଛି।
କାହିଁକି ଇତି, କଣ ପାଇଁ ତମେ ଏସବୁ ନିଷ୍ପତ୍ତି ନେଉଛ? କୁହ ଇତି, କଣ ପାଇଁ ତମେ ଆଜି ଚୁପ୍ ହେଇକି ରହିଛ? କୋଉ ଲକ୍ଷ୍ମଣ ରେଖାଟା ତମ ଆଖି ଆଗରେ ଆଜି ପଡ଼ିଛି? କୁହ ଇତି, କଣ ପାଇଁ? କିଏ ତମ ପାଟିକୁ ଜାବୁଡ଼ି ଧରିଛି? କାହିଁକି ତମ ଅନ୍ୟାୟର ଗରମ ଗୁଡାକ ଏମିତି ପାନ କରି ଚାଲିଛ? କୁହ ଇତି, କୁହ ଇତି, ମୁଁ ଏସବୁ ଅନ୍ୟାୟ ସହିପାରୁନି।
ନାଇଁ, ମୁଁ ତମକୁ କିଛି କହିପାରିବିନି। ତମେ ମତେ କିଛି ବି ପଚାରନି। ଚାଲିଯାଅ ତମେ ଏଠାରୁ, ଚାଲିଯାଅ।
ଆବେ, ତୁ ଏଠୁ ଭଲରେ ଭଲରେ ଯିବୁ ନା ମୁଁ ତୋ ଖବର ବୁଝିବି?
ନାଇଁ, ତମେ ଯେତେ ଯାହା କହିଲେ ବି ମୁଁ ଇତିକୁ ଛାଡ଼ି କୁଆଡ଼େ ବି ଯାଇପାରିବିନି।
ନାଇଁ, ତମେ ଏଠାରୁ ଚାଲିଯାଅ। ତମକୁ ତମ ଇତିରେ ରାଣ।
ତମେ ତ କହିଲ ମୋ ଦେହ ଛୁଇଁଲା,
କହିଲା ମୋ ଦେହ ଛୁଇଁ।
ତୋ କନିଆରେ ମତେ ଗାଧେଇ ଦେଲା। ଶ୍ରାବଣ ଆସିନି ତମେ ବରସି ଗଲା, ବିନା ବରଷାରେ ମତେ ଭିଜେଇ ଦେଲା।
ଶ୍ରାବଣ ଆସିନି ତମେ ବରଷିଗଲ, ବିନା ବରଷାରେ ମତେ ଭିଜେଇ ଦେଲ।
ନାଇଁ ଇତି, ତମେ ଯାହା କହିଲେ ବି ତମ କଥା ମୁଁ ରଖିପାରିବିନି। ଏ ଅବସ୍ଥାରେ ତମକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି, ଯାଇପାରିବିନି ଇତି, କୁଆଡ଼େ।
ତମେ ତ କହିଲ ମୋ ଦେହ ଛୁଇଁଲା,
କେମିତି ତମେ ସାହସ କରିପାରିଲ ମତେ ଛୁଇଁବାକୁ? ମୁଁ ଆଉ ଜଣଙ୍କର ସ୍ତ୍ରୀ ବୋଲି ଜାଣି ସାରିଲା ପରେ କାହିଁକି ତମେ ମତେ ଛୁଇଁଲ? କଣ ପାଇଁ ଛୁଇଁଲ ତମେ ମତେ? କାହିଁକି?
ଭୁଲ ହେଇଗଲା ଇତି, ବହୁତ ବଡ଼ ଭୁଲ ହେଇଗଲା। ପର ଘରକୁ ଆସି ତା ସ୍ତ୍ରୀ ପ୍ରତି ଏତେଟା ଆନୁଗତ୍ୟଟା ପ୍ରଦର୍ଶନ କରିବା ମୋର ମସ୍ତ ବଡ଼ ଭୁଲ ହେଇଗଲା। ଏଇତି ପାରିବ ଯଦି ଏଇଥର ମତେ କ୍ଷମା କରିଦବ। ଆଉ ଏମିତି ଭୁଲ କେବେ ବି ହବନି, ଆଉ କେବେ ବି ହବନି ଏମିତି ଭୁଲ, କେବେ ବି ହବନି।
ତମେ ତ କହିଲ ମୋ ଦେହ ଛୁଇଁଲା,
ହେଲେ ଗଲାବେଳେ ଏତିକି କହିଯାଉଛି ମାନା ବାବୁ, ଏ ଅନ୍ୟାୟ ସହି ମୁଁ ଏଠି ଆଜି ଚାଲି ଯାଉଛି ସତ, ହେଲେ ତମ ଧମକରେ ନୁହଁ, ଗୋଟେ ମିଛେଇ ଝିଅର ରାଣ ପାଇଁ ଚାଲି ଯାଉଛି।
ଶୁଣ ଶୁଣ, ପାଗଳ ବାବାଙ୍କୁ କହିଦେବ ମୁଁ ତାଙ୍କୁ କଥା ଦେଇ କଥା ରଖି ପାରିଲିନି, ସେଥିପାଇଁ ସିଏ ମତେ ଅଭିଶାପ ଦେବେ, କେବଳ ଅଭିଶାପ।
ତମେ ତ କହିଲ ମୋ ଦେହ ଛୁଇଁଲା।
ତମେ ତ କହିଲ ମୋ ଦେହ ଛୁଇଁଲା।
ହୋସରେ କଥାବାର୍ତ୍ତା କରୁଛୁ। ହ୍ୟାଲୋ, ମରିବୁ କେତେବେଳେ? ଶଳା ବୋତଲ ଯାଙ୍କର ବିଷ ପିଇଦେଲୁ, କଣ ତୋର କିଛି ହଉନି? ହ୍ୟାଲୋ ହେ, ଆବେ ଆବେ ମରୁନୁ ବେ, ଆବେ ମରୁନୁ ବେ।
କଣ ହେଇছে?
ଆରେ ମୁଁ ମନା କରୁଛି ପରା, ଆରେ ମନା କରୁଛି ମୁଁ ତାକୁ ବିଷ ଗୁରାକ ପିଇନା। ସେ କଣ କଲା ଜାଣିଛୁ? ଢକ ଢକ କରିକି ପିଇଗଲା।
ନାଇଁ ଭାଇ, ଏତେ କେବେ ବିଷ ପିଇ ପାରନା। ତମେ ତାକୁ ଜୋର ଜବରଦସ୍ତ ବିଷ ପିଇ ଦେଇଛ। ତମେ ଭାଇ ନା ଗୋଟେ ରାକ୍ଷସ। କିଛି ହବନି, ମୁଁ ତମକୁ ମେଡିକାଲ ନେଇଯିବି। ହଁ, ମେଡିକାଲ ନେଇଯିବି। ତମେ ବଞ୍ଚିବ ଏଠି, ନିଶ୍ଚୟ ବଞ୍ଚିବ।
ଆରେ ରହଣ, ଆରେ ସେଇଟା କଣ ଆଉ ବଞ୍ଚିବ? ସେ ପୁରା ବା ତା ବିଷ ଆଖି ଦେଖୁନୁ ନାଲି ହେଇଗଲାଣି, ଜମା ନେ ନା ନା।
ବଞ୍ଚିବ ଭାଇ, ସେ ନିଶ୍ଚୟ ବଞ୍ଚିବ।
ହଁ
ସାଥ ଦିଆ ତ ସାଇ ମାର ସକେ ନା କୋଇ। ଆସ ଏଠି, ଆସ ଆସ ଆସ।